वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्णप्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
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 ओम ନମୋ ଭଗବତେ ବାସୁଦେବାୟ।
7:30 ବେଳକୁ କ୍ଲାସ୍ ଓପନ୍ କରିବି। So 7:30 English class, huh? 7 to 7:30 Oriya. Then I will speak in English. Srimad Bhagavatam ଦଶମ ସ୍କନ୍ଧ 18 ଅଧ୍ୟାୟ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ କାଳିଆ ଦମନ ଲୀଳା ପରେ ଅନ୍ୟ ଏକ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ଯେଉଁଥିରେ ଧେନୁକାସୁରର ଉଦ୍ଧାର ଲୀଳାକୁ ବର୍ଣ୍ଣନା କରୁଛନ୍ତି। କିଭଳି ତାକୁ ବର୍ଣ୍ଣନା କରିବା ପୂର୍ବରୁ ପ୍ରଥମେ ବର୍ଣ୍ଣନା କରୁଛନ୍ତି କିଭଳି କୃଷ୍ଣ ଆଉ ବଳରାମ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଆନନ୍ଦରେ କ୍ରୀଡ଼ା କରୁଥିଲେ, ବାଲ୍ୟ ଲୀଳାକୁ ଅନୁକରଣ କରୁଥିଲେ। ଜୀବର ଯେଉଁ ଆନନ୍ଦ ବୃତ୍ତି ରହିଛି, ଜୀବର ସ୍ୱରୂପ ହେଲା ସଚ୍ଚିତ ଆନନ୍ଦମୟ। କିନ୍ତୁ ଏ ଶରୀର ଧାରଣ କଲା ପରେ ଆତ୍ମାର ଯେଉଁ ସ୍ଥିତିଟା ସଚ୍ଚିତ ଆନନ୍ଦମୟ, ଶରୀର ଧାରଣ କଲା ପରେ କାମ କ୍ରୋଧ ଶରୀର ଧର୍ମରେ ସେ ରହିଗଲା ପରେ ତାର ସବୁ ବିପରୀତ ଧର୍ମ ଆସୁଛି। ତାର ଆନନ୍ଦ କ'ଣ ସେ ଆଉ ଜାଣିପାରେନି। ଯେଉଁଟା ଆତ୍ମାନନ୍ଦ ସେବାନନ୍ଦ, ସେଇଟା ବର୍ତ୍ତମାନ ଭୋଗରେ ମିଳୁଛି। ଆନନ୍ଦ ମାନେ ଆମେ କିଛି ଭଲ ଖାଇବା, ଭଲ ଶୋଇବା, କିଛି ଭୋଗ କଲେ ହିଁ ଆମକୁ ଆନନ୍ଦ ମିଳେ। ଏଇଟା ଆନନ୍ଦ ହେଇଯାଇଛି, ଦେହ ଧାରଣକୁ ଚାଲି ଆସିଛି। କିନ୍ତୁ ଆମେ ଯେଉଁଟାକୁ ଆନନ୍ଦ ବୋଲି ଭାବୁଛେ, ଭଗବାନ ଗୀତାରେ ସେଥିପାଇଁ ସେ କହିଥିଲେ ଯେ ଏଇ ସଂସ୍ପର୍ଶ ଭୋଗ, ଏଇଟା ସଂସ୍ପର୍ଶ ଜନିତ ଆନନ୍ଦ। ଯିବା ସହିତ ଖାଦ୍ୟର ସ୍ପର୍ଶ ହେଉଛି, କିଛି ଗୋଟେ ଆନନ୍ଦ ମିଳୁଛି। ପୁରୁଷ ନାରୀକୁ ଗୋଟେ ସ୍ପର୍ଶ କରୁଛି, ସ୍ପର୍ଶ ଶକ୍ତିର ଆନନ୍ଦ। ଯେଉଁ ଆନନ୍ଦ ଜଗତରେ ଅଛି, ସ୍ପର୍ଶ ଶକ୍ତିର ଆନନ୍ଦ। ଚକ୍ଷୁ ଗୋଟେ ବିଷୟକୁ ଭୋଗ କରୁଛି, ଦେଖୁଛି, କିନ୍ତୁ ସ୍ପର୍ଶ କଲା ବେଳେ ତାକୁ ଲାଗୁଛି। ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟ ଏବତେ। ଭଗବାନ ଯେଉଁ ଶବ୍ଦ ଲଗେଇଲେ ଗୀତାରେ, ଦୁଃଖ ଯୋନୟ ଏବତେ, ଦୁଃଖର ଯୋନି, ଉଦ୍ଭବ ସ୍ଥଳ। ଦୁଃଖଟା ଯେଉଁ ଆରମ୍ଭ ହେଉଛି, କେବଳ ଜୀବର ଇନ୍ଦ୍ରିୟମାନେ ଯେତେବେଳେ ଭୋଗ ଉନ୍ମୁଖୀ ହେଉଛନ୍ତି, ସେଇଟା ଦୁଃଖର କାରଣ। ସେଟାକୁ ଆମେ ଯେଉଁ ଭଗବାନଙ୍କର ଭକ୍ତି କରୁଛେ, କେବଳ ଇନ୍ଦ୍ରିୟମାନଙ୍କୁ ସେବନମୁଖୀ କରିବା ପାଇଁ। ସେବନମୁଖୀ ହେଇଗଲେ ସେଇ ବସ୍ତୁଟା ଆଉ ଦୁଃଖ ଦେବନି। ଯେଉଁ ବସ୍ତୁଟା ବର୍ତ୍ତମାନ ଦୁଃଖ ଦେଉଛି, ଯେମିତି ଗୋଟେ ନାରୀକୁ ଆମେ ଦେଖୁଛେ, ଗୋଟେ ପୁରୁଷ ନାରୀକୁ ଦେଖୁଛେ, ନାରୀ ପୁରୁଷକୁ ଦେଖୁଛି, ସେ କଷ୍ଟ ପାଉଛି, ଆନନ୍ଦ କିଛି ପାଉନି। ଗୋଟେ ନାରୀର ରୂପକୁ ଦେଖିଲା ପରେ ତାର ଯେଉଁ ଭୋଗ ପିପାସା ଆସୁଛି, ତାକୁ କିଛି ଆନନ୍ଦ ମିଳୁନି ସେଥିରେ। ସେ ଗୋଟେ ନାରୀକୁ ଭୋଗ କଲା ପରେ ବି 100ଟା ନାରୀ ଭୋଗ କରିବା ପାଇଁ ତାର ଇଚ୍ଛା ହେବ। ନାରୀର ଯେଉଁ ଅବସ୍ଥା, ପୁରୁଷ ସେ ଅବସ୍ଥା, ସବୁ ଯେତେ ଭୋଗବସ୍ତୁ ଅଛି, ଭୋଗବସ୍ତୁ ଜୀବକୁ ସୁଖ ଦିଏ ନା। ତାର ଏଇଟା ଗୋଟେ ମାନସିକ ବିକାର, ମନର ଏଟା ଗୋଟେ ବିକାର। ଭଗବାନ ଦୁଃଖ ଯୋନୟ କେମିତି କହିଲେ? ସଂସ୍ପର୍ଶତା ଭୋଗା ଦୁଃଖ ଯୋନୟ ବୋଧେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ତେଷୁ ଆଦ୍ୟନ୍ତବନ୍ତ, ଆଦି ଆଉ ଅନ୍ତ, ସେ ଯେଉଁ ସୁଖଟା ଅଛି ଆଦି ଆଉ ଅନ୍ତ ଅଛି। ନିରନ୍ତର ସୁଖ କେବେ, ଚିରନ୍ତନ ସୁଖ କେବେ ମିଳିବନି। ଆମେ ଯେଉଁଟା ଖୋଜୁଛେ ସେଇଟା ମିଳିବନି ସଂସାର। ଆମେ କ'ଣ ଖୋଜୁଛେ? ମୁଁ ଖାଇବି ଭଲ, ମାନେ ସୁଖ ମିଳିବା ଦରକାର, ଶୋଇବି ସୁଖ ମିଳିବା ଦରକାର, ମୁଁ ଯାହା କରିବି କୌଣସି କଷ୍ଟ ଯେମିତି ମୋତେ ନ ହଉ। ମଣିଷର ଆଉ କ'ଣ ଦରକାର?
ମଣିଷ ଯେଉଁ ସଂସାର ଭିତରେ ଖୋଜୁଛି, ଏତେ ଶ୍ରମ କରୁଛି, ସେ ଗୋଟିଏ ଜିନିଷ ଖୋଜେ, କ'ଣ ସେଟା ନା ବିମଳ ସୁଖ। ମୋତେ ବିମଳ ସୁଖ ମିଳୁ, ଯେଉଁ ସୁଖରେ କୌଣସି ମଳ ନଥିବ। ସମସ୍ତେ ସେୟା ଖୋଜୁଛନ୍ତି। ଜଣେ ସାଧୁସନ୍ଥ ବି ହେଉଛି କ'ଣ ଖୋଜୁଛି ସେ? ଜଣେ ଘରେ ଏତେ ବଡ଼ ପାଠ ପଢ଼ି ଚାକିରି କରୁଛି, ସମସ୍ତେ ଗୋଟେ ଆଶା ରହିଛି ମୁଁ ଗୋଟେ ସୁଖ ପାଇବି ଯେଉଁ ସୁଖରେ କେବେ କୌଣସି ମଳ ନଥିବ, ବିମଳ ସୁଖ। କିନ୍ତୁ ସେ ଜାଣେନି ଏଇଟା କେବେ ସମ୍ଭବ ନୁହେଁ। ଶରୀର ଦ୍ୱାରା କେବେ ତୁମେ ବିମଳ ସୁଖ ପ୍ରାପ୍ତ ହେଇପାରିବ ନାହିଁ ଶରୀର ଚେତନାରେ ରହିକି। ତୁମେ ଯଦି ଭଗବାନ କୃଷ୍ଣଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିଲ, ତାଙ୍କୁ ଭକ୍ତି କରିପାରିଲ, ତାଙ୍କ କୃପା ପ୍ରାପ୍ତ ହେଲା, ଆତ୍ମଧର୍ମଟା ଜାଗ୍ରତ ହେଲେ ବିମଳ ସୁଖ ମିଳିବ। ଆତ୍ମଧର୍ମକୁ ଜାଗ୍ରତ କରିବାକୁ ପଡ଼ିବ। ଆତ୍ମଧର୍ମଟା କ'ଣ ହେଇଛି ବର୍ତ୍ତମାନ? ଆତ୍ମଧର୍ମ ଶୋଇଯାଇଛି, ଶରୀରଧର୍ମ ଜାଗ୍ରତ। ଶରୀରଧର୍ମଟା ପୁରା ଆକ୍ଟିଭ, ଆତ୍ମଧର୍ମ ସୁପ୍ତ ଅବସ୍ଥାରେ ଅଛି। ସେ ବର୍ତ୍ତମାନ ସେଥିପାଇଁ ଏ ଯେଉଁ ଆୱେକିଂ କଣ୍ଡିସନ କୁହନ୍ତି ନା, ଉଠିବାଟା ବହୁତ କଷ୍ଟ ହେଉଛି ନା। ଆଉ ନାମ କରିବା, ଜପ କରିବା, ମାନେ ଶରୀର ସୁଖର ବାଧା ଦେବାଟା ବହୁତ କଷ୍ଟ ଆମକୁ ଲାଗୁଛି। ସବୁଟା କଷ୍ଟ ଭକ୍ତିର। କାହିଁକି ତାକୁ ଉଠେଇବାକୁ ପଡ଼େ, ଚେତନାଟାକୁ ପୁରା ଜାଗ୍ରତ କରିବାକୁ ପଡ଼େ। ପ୍ରଭୁ ସେଟା କୃଷ୍ଣ ଚେତନା ଦେଲା ନା, ଚେତନାଟା କ'ଣ ମାୟା ଚେତନାରେ ଅଛି, ତାକୁ କୃଷ୍ଣ ଚେତନା କରିବାକୁ ପଡ଼ିବ, ଜାଗ୍ରତ କରିବାକୁ ପଡ଼ିବ। ଯେତେବେଳେ ଚେତନାଟା ଜାଗ୍ରତ ହେଇଗଲା, ସେତେବେଳେ ସୁଖଟା ଭଗବାନଙ୍କର ଭକ୍ତି କଲେ କିଛି ସୁଖ ମିଳିବ। ସେତେବେଳେ ଚେତନାଟା କ'ଣ? ପ୍ରଧାନ ଜଡ଼ ଚେତନା ଆମର, ମାୟା ଚେତନା। ସେଥିପାଇଁ ଆମେ ଭକ୍ତି କରେ, ଯାହା କରେ ବି ସବୁ କ'ଣ ଦୃଷ୍ଟିଟା କ'ଣ ରହୁଛି? ସେ ମାୟା ଭାବନାଟା ରହୁଛି, ସୁପ୍ତ ଅବସ୍ଥାରେ ଅଛି ନା, ସେଟା ତାକୁ ଉଠେଇବାକୁ ପଡ଼େ। ଯେମିତି ଗୋଟେ ଶୋଇଥିବା ଲୋକ ତାକୁ ଉଠେଇବା, ଉଠେଇଲେ କ'ଣ ହେବ? ଗୋଟେ ଶୋଇଥିବା ଲୋକ ତାକୁ ଉଠେଇଦେବା, ଉଠେଇଦେଲେ କ'ଣ ହେବ? ସେ ସାଙ୍ଗେ ସାଙ୍ଗେ କାମ କରିବ? ସେ ଆଗେ ବସିବ, ବସିଲା ପରେ କ'ଣ କରିବ? ତାପରେ ତା ପ୍ରକୃତିସ୍ଥ ତାକୁ କୁହାଯାଏ। ଗୋଟେ ଶବ୍ଦ ସଂସ୍କୃତରେ ଅଛି, ପ୍ରକୃତିସ୍ଥ ହେବା। ପ୍ରକୃତିସ୍ଥ ମାନେ କ'ଣ? ସେ ନିଦରେ ସେ ଦେହଟାକୁ ଭୁଲି ଯାଇଥିଲା, ମାନେ ପ୍ରକୃତିସ୍ଥ ହେବ। ସେଥିପାଇଁ ଦେଖୁନ, ଗୋଟେ ବେଳେ ବେଳେ ଛୁଆ ଶୋଇଥିବ, ହଠାତ୍ ଉଠେଇଦେବ, ଏଇ ବଡ଼ ଲୋକ ଗୁଡ଼ାକ ଉଠେଇଦେବ, ସେ ଅନେଇବ ଆଗେ, ସେ ଅନେଇବ। ସେ ପ୍ରକୃତିସ୍ଥ ନଥିଲା, ବର୍ତ୍ତମାନ ଶୋଇଯାଇଥିଲା, ଶରୀରକୁ ଭୁଲି ଯାଇଥିଲା, ସଂସାରକୁ ଭୁଲି ଯାଇଥିଲା। ଉଠିଲା ପରେ ଜଣେ ଲୋକ ବସୁଛି, ବସିଲା ପରେ ସେ ପ୍ରକୃତିସ୍ଥ ହେଉଛି, ତାପରେ ତା ବୁଦ୍ଧିଟା କାମ କରୁଛି, କ'ଣ କରିବି ନା ହଠାତ୍ ଉଠିକି ଦୌଡ଼ୁଛି, କାହାକୁ ଉଠେଇଦେଲେ ଦେଖିବା ହଠାତ୍ ଉଠେଇକି ସେ ଦୌଡ଼ିକି କୁଆଡ଼େ ପଳେଇବ। ତା ପ୍ରକୃତିସ୍ଥ ହେବାକୁ ପଡ଼ିବ। ଗୋଟେ ଲୋକ କିଛି ସମୟ ପାଇଁ 6 ଘଣ୍ଟା ପାଇଁ ଶୋଇଯାଉଛି, 2 ଘଣ୍ଟା ପାଇଁ ଶୋଇଯାଉଛି, ତାକୁ ଉଠେଇକି ତାକୁ ପ୍ରକୃତିସ୍ଥ କରିବା ପାଇଁ ସମୟ ଲାଗୁଛି। ତ ଯେଉଁ ଜୀବ ଅନାଦି କାଳରୁ ବିଷୟକୁ ଭୋଗ କରି କରି ଆସୁଛି, ତାକୁ ଉଠେଇବାଟା କେତେ କଷ୍ଟ। ଯେ ଉଠି ଯାଉଛି ପୁଣି ତାକୁ ପ୍ରକୃତିସ୍ଥ ହେବା। ମୁଁ ହେଉଛି ଆତ୍ମା, ମୋର ଧର୍ମ ହେଉଛି ଭଗବାନଙ୍କର ସେବା କରିବା। ଜଣେ ଉଠି ପଡ଼ୁଛି, ଯେଉଁମାନେ ଭକ୍ତ ହେଉଛନ୍ତି ତାଙ୍କର ଚେତନାଟା ଜାଗ୍ରତ ହେଇଗଲା, କମସେ କମ୍ ଏ ସଂସାରରେ ସୁଖ ନାହିଁ, ଭଗବାନଙ୍କୁ ଭଜନ କରିବା ଦରକାର, ଜାଣି ଦେଉଛନ୍ତି, କିନ୍ତୁ କରିବା ପ୍ରକୃତିସ୍ଥ ହେବା ବହୁତ କଷ୍ଟ। ସେଠି କ'ଣ ନା ବିଷୟ କାମ କରିବାକୁ ପଡ଼େ, ମନ ଫଟକିଣି ଚାଲିଲାଗୁଛି, ହଁ ଏଇଟା ମୋର କରିବାକୁ ଅଛି। କିନ୍ତୁ ଜଣେ ଏଠି ଜାଣିଲା ପରେ ବି କରିପାରିବ, ତା କରିପାରିବନି, ପ୍ରକୃତିସ୍ଥ ହେଇପାରୁନି। ତାର ବାଧକ କେଉଁମାନେ? ସେଠି ସିଏ ଉଠିଗଲା ପରେ ନିଦରୁ କେଉଁ କାମଟା କରୁଛି? ସଂସାର କାମଟା, ଯେଉଁଟା ତାର ହାବିଟ୍ ଅଛି। ଏଠି କ'ଣ ଆମେ ଜାଣିଲା ପରେ ବି ଆମର ଏଇ ଜିନିଷର ହାବିଟ୍ ନାହିଁ। ସେଠି କ'ଣ ବିଷୟ ଭୋଗଟା କାମ କଲା ମାତ୍ରେ ସାଙ୍ଗେ ସାଙ୍ଗେ ତୁମକୁ କିଛି ଇନ୍ଦ୍ରିୟ ଆନନ୍ଦ ମିଳିବ। ଏଠି ଭଗବାନଙ୍କ ସେବା କଲା ମାତ୍ରେ ସାତ୍ୱିକ ଆନନ୍ଦର ଲକ୍ଷଣ କ'ଣ? ସାତ୍ୱିକ ସୁଖର ଲକ୍ଷଣ କ'ଣ? ସାତ୍ୱିକ ସୁଖ, ରାଜସିକ ସୁଖ, ତାମସିକ ସୁଖ। ଭଗବାନ ତିନି ପ୍ରକାର ସୁଖ କଥା କହିଲେ ନା। ଭକ୍ତିଟା କ'ଣ? ସାତ୍ୱିକ ସୁଖ ଉପରେ ନା। ସାତ୍ୱିକ ସୁଖ କ'ଣ? ଆରମ୍ଭ ହେଉଛି ଦୁଃଖ, କଷ୍ଟ, ଅନ୍ତିମରେ ସୁଖ। ତାମସ ରାଜସିକ ସୁଖ କ'ଣ? ଆରମ୍ଭଟା ସୁଖ, ଅନ୍ତିମଟା ଦୁଃଖ। ବିଷୟ କାମଟା କରିବା ପାଇଁ ଭଲ ଜୀବ ପାଇଁ ବିଷୟଟା ଭଲ, କାହିଁକିନା କାମଟା କରୁ କରୁ ତୁମକୁ କିଛି ସୁଖ ମିଳିଯିବ, ପରିଣାମଟା ଦୁଃଖ ହେଇପାରେ। ଆଉ ଭକ୍ତିଟା କ'ଣ? ଆମେ ଉଠି ପଡ଼ିଲେ ଚେତନା ଜାଗ୍ରତ ହେଇଗଲା, ସଂସାର ଦୁଃଖମୟ, କିନ୍ତୁ ଏଇ ଭଗବାନଙ୍କ ସେବାରେ ଲାଗିକି ରହିବା ବା ମତି ଏଠି ରହିବା, ଗୋଟେ ଜାଗ୍ରତ ଅବସ୍ଥାରେ ଉତ୍ଥିତ ହେଇକି ଜାଗ୍ରତ ହେଲା, ତାପରେ ଚେତନଶୀଳ ବା ପ୍ରକୃତିସ୍ଥ ଭାରି କଷ୍ଟ। କାହିଁକି ଇନ୍ଦ୍ରିୟମାନେ କ'ଣ କରୁଛନ୍ତି? ସେ ସୁଖ କିଛି ନାମ ଜପ କଲେ କ'ଣ ସୁଖ ମିଳୁଛି? କାହା ନାଁରେ କହିଲେ, ଗପିଲେ, ଫଟର ଫଟର ହେଲେ ତାକୁ ତୁମକୁ ଆନନ୍ଦ ମିଳୁଛି। ସେଇ ଶବ୍ଦ କହୁଛେ, ସେଇ ଜିହ୍ବା ଦ୍ୱାରା କହୁଛେ, କାହା ବିଷୟରେ ତୁମେ କୁହ, କ'ଣ ଗୋଟେ ଚର୍ଚ୍ଚା କର, ତୁମକୁ କ'ଣ ଲାଗୁଛି? ଆନନ୍ଦ ଲାଗୁଛି ନା ନାହିଁ? କିନ୍ତୁ ଯିବା ଦ୍ୱାରା ସେଇ ଭଗବାନଙ୍କ ବାର୍ତ୍ତା କହିବା, ନାମ ଜପ କରିବା, ଆନନ୍ଦ ନାହିଁ, ଆନନ୍ଦ ମିଳୁନି। ଜୀବ ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ଆବରଣ ଯେଉଁଗୁଡ଼ାକ ଯେଉଁ ରହିଯାଇଛି, ଆତ୍ମା ଉପରେ ଯେଉଁ ଆବରଣ ଗୁଡ଼ିକ ରହିଯାଇଛି, ଇନ୍ଦ୍ରିୟ ଉପରେ ଯେଉଁ ଆବରଣ ରହିଯାଇଛି, ତାକୁ ପ୍ରକୃତିସ୍ଥ ହେବାକୁ ହେଲେ ସେଥିପାଇଁ ଏଇ ଭାଗବତ ଆମେ ଯେଉଁ ଶୁଣନ୍ତି, ଏଥିପାଇଁ ମାନେ କେତେ ଉପାୟ ଧରିଲା ପରେ ଗୋଟେ ଜୀବକୁ ଚେତନଶୀଳ କରାହେଉଛି। କ'ଣ ସେବା ଏଣେ ଚାଲିଛି, ଏଣେ ନୀତି ନିୟମ ରହିଲା, ତାମସିକ ଆହାର ତୁମେ କରିପାରିବନି, ଶୟନକୁ କଣ୍ଟ୍ରୋଲ କରାଗଲା, ଆହାରକୁ କଣ୍ଟ୍ରୋଲ କରାଗଲା, ଯୁକ୍ତ ଆହାର ବିହାରସ୍ୟ ଭଗବାନ ଗୀତାରେ ଖାଇବା ବୁଲିବା ଆକୁ ସବୁ କଣ୍ଟ୍ରୋଲ କରାଗଲା, ସବୁ ଶୃଙ୍ଖଳିତ କରାହେଉଛି ନା। ତାପରେ ପୁଣି ଭଗବାନଙ୍କର ସେବା କରାଗଲା। ସବୁ କଲା ପରେ ଆଉ ଗୋଟେ ଇନ୍ଦ୍ରିୟ ରହିଲା, କୋଉଟା? କର୍ଣ୍ଣ, କାନ। ଯେଉଁ ଇନ୍ଦ୍ରିୟ କ'ଣ କରେ, ସବୁ ଇନ୍ଦ୍ରିୟମାନଙ୍କୁ ଭକ୍ତିର ପୋଷଣ ଯୋଗାଏ। ସେଥିପାଇଁ ଶ୍ରବଣଟା ପ୍ରଥମ ରଖା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ଆଗେ ଶ୍ରବଣ ରଖା। ଏ ଭଗବାନଙ୍କର କଥା ନିର୍ମଳ ଯେଉଁ ଭଗବାନଙ୍କର କଥା ସାଧୁ ମୁଖରୁ ଆମେ ଶୁଣିବା, ନିର୍ମତ୍ସର ସାଧୁ ମୁଖରୁ ଆମେ ଭାଗବତ ଶ୍ରବଣ କରିବା, ତାହେଲେ ଭାଗବତଙ୍କର ସ୍ୱଭାବ ହେଉଛନ୍ତି ସେ ତୁମକୁ ଚକ୍ରବେଦା ତାଙ୍କ ସେ ଟୀକାର ଦ୍ୱିତୀୟ ଶ୍ଲୋକର ଟୀକାର ଲେଖୁଛନ୍ତି, ନିଗମ କଳ୍ପତରୁ ଗଲିତମ ଫଲମ ଶୁକମୁଖାଦମୃତ ଦ୍ରବ ସଂୟୁତମ ପିବତ ଭାଗବତମ ରସମ ମାଲୟ ମୁହୁମହୁ ରସିକା ଭୁବି ଭାବୁକା। ସେ ଶ୍ଲୋକରେ ସେ ଟୀକା ଲେଖୁଛନ୍ତି, ଯେତେ ତୁମେ ଶ୍ରବଣ କରିବ ଧୀରେ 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 ତୁମର ଆସକ୍ତିଟା ବଢ଼ି ବଢ଼ିକା ଯିବ ଶ୍ରବଣ ମାଧ୍ୟମରେ। ଶ୍ରବଣ ଚାଲିଥିବ, ସେଣେ କ'ଣ ହେଇଥିବ, ସବୁ ଇନ୍ଦ୍ରିୟ ଦ୍ୱାରା ସେବା ଚାଲିଥିବ। ଏଇଟା ହେଲା ପରେ ଗୋଟେ ଜୀବ ପ୍ରକୃତିସ୍ଥ ହେବ। ପ୍ରକୃତିସ୍ଥ ମାନେ ତାର ସ୍ୱରୂପ ସ୍ଥିତିରେ ଆସିଯିବ, ମୁଁ ହେଉଛି ଭଗବାନଙ୍କର ଦାସ, ଆଉ ବିଷୟ ଭୋଗର ମୋର କୌଣସି ସମ୍ପର୍କ ନାହିଁ, ବିଷୟ ସହିତ ମୋର କିଛି ସମ୍ପର୍କ ନାହିଁ। ସେତେବେଳେ ସିଏ ପ୍ରେମପୂର୍ଣ୍ଣ ସେବାଟା ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ, ପ୍ରେମପୂର୍ଣ୍ଣ ସେବାଟା କରିବ। ସେ ପ୍ରେମପୂର୍ଣ୍ଣ ସେବା ଏଣେ ଶ୍ରବଣ କୀର୍ତ୍ତନ ଚାଲିଥିବ, ତା ଦ୍ୱାରା ହୃଦୟରେ ଗୁରୁକୃଷ୍ଣଙ୍କ ପାଖରୁ ଯେଉଁ ମନ୍ତ୍ର ପାଇଥିବେ ବା ଗୁରୁକୃଷ୍ଣଙ୍କର ଉପଦେଶ ଯେଉଁ ପାଇଥିବେ ତାକୁ ପାଳନ କରିବା ଦ୍ୱାରା ଭକ୍ତି ବୀଜଟା ବଢ଼ିବ, ଭକ୍ତି ବୀଜଟା ଅଙ୍କୁରୋଦ୍ଗମ। ତେଣୁ ମାନେ ଗୋଟିଏ ଇନ୍ଦ୍ରିୟରେ ଏଇଟା କାମ ନୁହେଁ, ଭକ୍ତିରେ କ'ଣ ଗୋଟିଏ ଇନ୍ଦ୍ରିୟ ଦ୍ୱାରା କାମ ହେଉଛି? ସବୁ ଗୋଟେ ଲୋକଟା ଯେଉଁ କାମଟା କରୁଛି, କେତେଟା ସବୁ କାମ, ସବୁ ବୁଦ୍ଧିଟା କାମ କରୁଛି, ଆଖିରେ ଦେଖିବାକୁ ପଡ଼ୁଛି, ହାତରେ କାମ କରିବାକୁ ପଡ଼ୁଛି, ସବୁ ଜିନିଷ କଲା ପରେ ଗୋଟେ କାମ ହେଉଛି ନା। ଆଉ ଗୋଟେ ଲୋକଟାକୁ ଉଠେଇଦେଲା ପରେ ତୁମେ ଦେଖ, ଉଠେଇଦେବ, ସେ କ'ଣ କରିବ? ସେ ଅନେଇବ ଆଗେ କେମିତିକା, ତା ମୁଣ୍ଡଟା ହଠାତ୍ ଜଣକୁ ଉଠେଇଦେବ, ତା କ'ଣ ହେବ? ତା ମୁଣ୍ଡଟା କାମ କରୁନି, ଜାଣିପାରେନି କେଉଁଠି ମୁଁ ଶୋଇଛି, କ'ଣ କରୁଛି। ଗୋଟେ ସାଧାରଣ ଲୋକ 2 ଘଣ୍ଟା ଶୋଇଗଲା ପରେ ତାକୁ ପ୍ରକୃତିସ୍ଥ ହେବା ପାଇଁ ସମୟ ଲାଗୁଛି। ତେଣୁ ଅନାଦି କାଳରୁ ଯେଉଁ ଜୀବଟା ଭଗବାନଙ୍କୁ ଭୁଲିଛି, ତାର ଇନ୍ଦ୍ରିୟ ଗୁଡ଼ିକ ଜାଗରିତ ହେଇକି ଭକ୍ତି ରସକୁ ଆସ୍ୱାଦନ କରିବାକୁ ଗଲେ ତାକୁ ପୁରା ସବୁ ଲାଗିକି ସବୁ ସେବା ଚାଲିଥିବ, ଶ୍ରବଣ କୀର୍ତ୍ତନ ଚାଲିଥିବ, ଭକ୍ତି ଯୋଗର ସବୁ ନିୟମ ପାଳନ କରୁଥିବ, ତାହେଲେ ତାର ଆତ୍ମା ଆନନ୍ଦଟା ଧୀରେ ଧୀରେ ଆସକ୍ତି, ଯେତେ ଆମର ଭଗବାନଙ୍କ ପ୍ରତି ଆସକ୍ତି, ଗୁରୁ ବୈଷ୍ଣବଙ୍କ ପ୍ରତି, ଗୁରୁକୃଷ୍ଣଙ୍କ ପ୍ରତି ଯେତିକି ଆସକ୍ତି ବଢ଼ିବ, ତୁମର ସେତିକି ଆନନ୍ଦ। ସଂସାର ବିଷୟ ପ୍ରତି ତୁମର ଯେତିକି ଆସକ୍ତି ଏଣେ ଯେତେ ବଢ଼ିବ ସେଣେ ହଟିବ। ଯୋଗୀମାନଙ୍କର କ'ଣ ଅସୁବିଧା ହେଉଛି କି? ଯୋଗୀମାନେ କ'ଣ, ଯୋଗୀମାନେ ବିଷୟ ଆନନ୍ଦର ନାହାନ୍ତି, ତାଙ୍କର ବିଷୟ ଆନନ୍ଦ, ତାଙ୍କର ବିଷୟ ଆନନ୍ଦ ଯୋଗୀମାନେ ଅଛନ୍ତି, ସେମାନେ ବିଷୟ ଆନନ୍ଦରେ ନାହାନ୍ତି, କିନ୍ତୁ ତାଙ୍କୁ ଆନନ୍ଦ ମିଳୁନି। କାହିଁକି ମିଳୁନି? ଭଗବାନ ପାଖରେ ଆସକ୍ତିଟା ବଢ଼ିପାରୁନି। ଭଗବାନ ପାଖରେ ଆସକ୍ତି ନ ବଢ଼ିଲେ ତୁମେ ଗୋଟେ ଆତ୍ମାକୁ କେତେବେଳେ ଆନନ୍ଦ, କାରଣ ଆତ୍ମା ତାଙ୍କର ଅଂଶ ନା, ତାଙ୍କ ପ୍ରତି ଆସକ୍ତି ବଢ଼ିଗଲେ ଏ ସଂସାର ଆସକ୍ତିଟା ଅଟୋମେଟିକ୍ କମିଯିବ। ସେଥିପାଇଁ ଜ୍ଞାନୀ ଯୋଗୀ, ଅଷ୍ଟାଙ୍ଗ ଯୋଗୀ, ଜ୍ଞାନୀମାନେ, କର୍ମୀମାନେ ଏମାନେ ସବୁ ବିରସ ନା, ଆଉ ଆଙ୍କର ହୃଦୟରେ ରସ କିଛି ନାହିଁ, ଖାଲି ଅନୁଷ୍ଠାନଟା କରନ୍ତି, ବହୁତ କଷ୍ଟ କରିକି ଶ୍ରମ ଅନୁଷ୍ଠାନ କରିବେ ଯୋଗୀମାନେ, ଜ୍ଞାନୀମାନେ, କର୍ମୀମାନେ, ବଡ଼ ବଡ଼ ଉତ୍ସବ କରିବା, ଖାଇବା, କ'ଣ ପାଇଁ? ଆତ୍ମାକୁ କିଛି ଆନନ୍ଦ ମିଳେ ନା। ବହୁ କ୍ଲେଶ କଲା ପରେ କେବଳ ଗୋଟେ ସମ୍ମାନ, ମାନସିକ ସନ୍ତୋଷ ବିଧାନ ଆସେ। ଯୋଗୀମାନେ ଯେମିତି କ'ଣ ପାଆନ୍ତି, ଏ ସିଦ୍ଧି ଗୁଡ଼ାକ ପ୍ରାପ୍ତ ହୁଅନ୍ତି, ସମ୍ମାନ ଗୁଡ଼ା ପ୍ରାପ୍ତ ହୁଅନ୍ତି, ରସ ତାଙ୍କୁ ମିଳେ ନା କିଛି। କାହିଁକି? ଆତ୍ମା ତାର ସ୍ୱାଭାବିକ ବୃତ୍ତିକି ଯାଇପାରୁନି, ତାର ଯେଉଁ ସେବ୍ୟ ବୃତ୍ତି, ଭଗବାନଙ୍କୁ ସେବକ ବୃତ୍ତି, ଯେଉଁ ସେବା କରିବା, ଏଇଟା ସେ ପାଉ, କିନ୍ତୁ ଆତ୍ମା ଆନନ୍ଦରେ ତାକୁ ମିଳିପାରୁନି। ଭକ୍ତି ଯୋଗରେ କ'ଣ ରଖାଗଲା? ଭକ୍ତି ଯୋଗରେ ଏମିତି ରଖାଗଲା ଯେମିତି ତୁମକୁ ପୁରା ଶରୀରଟାକୁ ଚିନ୍ମୟ କରିବା ପାଇଁ। ସେଥିପାଇଁ କ'ଣ କରୁଛି? ସକାଳୁ ଉଠିକି ଆଗେ କ'ଣ କରୁଛି? ସବୁ ଇନ୍ଦ୍ରିୟକୁ ସଫା କରିବାକୁ ପଡ଼ୁଛି, ଦାନ୍ତ ଘଷ ସବୁ ଆମେ ଯେମିତି ଶରୀରଟାକୁ ଆଗେ ଶୁଦ୍ଧ କରୁଛୁ, ଶୁଦ୍ଧ କଲା ପରେ ପୁଣି ତିଳକ ଲଗା ହେଉଛି।
ତିଳକ ଧାରଣ କରୁଛେ କି ନାହିଁ? ପୁରା ଶରୀରଟାକୁ ଚିନ୍ମୟ କରିବା ପାଇଁ ବ୍ୟବସ୍ଥା ଏଟା କରାହେଇଛି। ତିଳକ ଧାରଣ କର, ତିଳକ ଧାରଣ କରାଯାଉଛି, କଣ୍ଠିମାଳା ରହିଲା, ପ୍ରସାଦ ସେବନ କଲେ, ହରିନାମ ଜପ କରାଗଲା, ଶରୀର ଦ୍ୱାରା ସେବା କରାଗଲା, ବର୍ମେ ରୋଷେଇ କରାଗଲା। ପୁରା କେମିତି ଗୋଟେ ପ୍ରକୃତିସ୍ଥ ଗୋଟେ ଇନ୍ଦ୍ରିୟ ଗୁଡ଼ିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଭକ୍ତି ଯୋଗରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଲା। ତେଣୁ ତୁମେ କୌଣସି ଜିନିଷ ଗୋଟେ ଢିଲା କରିଦେଲା ମାନେ ତୁମର ସେଇ ଇନ୍ଦ୍ରିୟଟା କ'ଣ ହେଲା? ଅଟକିକି ରହିଗଲା, ତା ଚିନ୍ମୟତା ପ୍ରାପ୍ତ ହେଇପାରିବନି। ସବୁ ଦର୍ଶନ, ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିବ, ଚରଣାମୃତ ନେବାକୁ ପଡ଼ିବ, ପ୍ରସାଦ ନେବାକୁ ପଡ଼ିବ, ଭଗବାନଙ୍କୁ ପ୍ରଣାମ କରିବାକୁ ପଡ଼ିବ, ଭଗବାନ ପାଇଁ ସେବା କରିବାକୁ ପଡ଼ିବ। ସବୁ ଜିନିଷ ଚାଲିଥିବ ଭକ୍ତି ଯୋଗରେ। କାରଣ ଆମର ସ୍ୱାଭାବିକ ଭଗବାନ ପ୍ରତି ଆସକ୍ତି ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଆସକ୍ତି ନ ଆସିଛି, ଏ ଦେହଟା ତୁମକୁ ସେତେ ପର୍ଯ୍ୟନ୍ତ କଷ୍ଟ ଦେଇ ଦେଇକା ଆମର ନିଜର ବୋଲି ମନେ କରୁଛେ ନା। ଦେହଟା ଆଜି ଜଣେ ଦୁଃଖୀ କାହିଁକି? ସେ କ'ଣ କହୁଛି? ମୋ ଦେହଟା ମୋର, ମୋ ସ୍ତ୍ରୀ ପୁତ୍ର କନ୍ୟା ମୋର, ମୁଁ ଏମାନଙ୍କୁ ଜନ୍ମ ଦେଇଛି, ଏମାନଙ୍କୁ ପୋଷଣ କରିବା ଦରକାର। ସେ କେବେ ଗୋଟେ ଜିନିଷ ଭୁଲି ଯାଉଛି, ମୁଁ ହେଉଛି ଭଗବାନଙ୍କର, ମୋର ଆଉ କୌଣସି କାର୍ଯ୍ୟ ସଂସାରରେ ନାହିଁ, ମୋର କେବଳ ଗୋଟେ କାର୍ଯ୍ୟ ହେଉଛି ଭଗବାନଙ୍କର ସେବା। ମୋର ସ୍ୱରୂପ ବୃତ୍ତିଟା ହେଲା କୃଷ୍ଣଙ୍କର ଦାସ। ଏଇଟାକୁ ଗୋଟେ ଜୀବ ସ୍ମରଣ କରିବା ତ ସହଜ ନାହିଁ। ଏଇ ସ୍ଥିତିକି ନ ଆସିଲା ପର୍ଯ୍ୟନ୍ତ ତାକୁ ସବୁବେଳେ ଷ୍ଟ୍ରଗଲିଂ କରିବାକୁ ପଡ଼େ, ଦେହଟା ତାକୁ ସବୁବେଳେ କଷ୍ଟ ଦେବ। କିନ୍ତୁ ବ୍ରଜରେ ଯେଉଁ ଭଗବାନ କୃଷ୍ଣ ସବୁ ଲୀଳା କରୁଥିଲେ ସଖାମାନଙ୍କୁ ନେଇ, ସେଠି ଆତ୍ମାନନ୍ଦ ଥିଲା। ସ୍ୱୟଂ ପରମାତ୍ମାଙ୍କ ସାଙ୍ଗରେ ଲୀଳା କରୁଛନ୍ତି। କମା ସ୍ୱୟଂ ପରମାତ୍ମାଙ୍କ ସାଙ୍ଗରେ ଲୀଳା କରୁଛନ୍ତି ନା ଭଗବାନ କୃଷ୍ଣଙ୍କ ସାଙ୍ଗରେ ଗୋଲୋକ ବୃନ୍ଦାବନରେ। ସେଠି କ'ଣ କେବଳ ଆନନ୍ଦ। ଏ ଯେଉଁ ସଚିତ ଆନନ୍ଦମୟ ଅଛି, ଏଇଟା ଆମର କ'ଣ ହେଇଯାଇଛି? ଅସତ୍, ଅଜ୍ଞାନମୟ, ନିରାନନ୍ଦମୟ। ଆମର ଗୋଟେ ସତ୍ୟ ବସ୍ତୁ ଗୋଟେ କ'ଣ ଆମକୁ ଜଣା ପଡ଼ୁନି। ଇନ୍ଦ୍ରିୟ ଗୁଡ଼ିକ ସବୁ ଯାହା କୁହନ୍ତି ଜଡ଼ ଅବସ୍ଥାରେ ରହିଛନ୍ତି ଆଉ ଅଜ୍ଞାନମୟ, ଗୋଟେ ଜ୍ଞାନ ଆମର ନାହିଁ। ମୁଁ ହେଉଛି ଆତ୍ମା, ମୋର ଏଇଟା କର୍ତ୍ତବ୍ୟ କରିବା ଦରକାର, ଠିକ୍ କୋଉଟା ଭୁଲ କୋଉଟା। ଅସତମୟ, ଅଜ୍ଞାନମୟ, ନିରାନନ୍ଦମୟ, ଆନନ୍ଦ ବି ନାହିଁ। କେବଳ ବିଷୟ ଆନନ୍ଦ ଟିକେ ମିଳୁଛି ବୋଲି ଜୀବ ବଞ୍ଚିକି ଗୋଟେ ଆଶା ରହିଛି ନା, ଆଉ ଗୋଟେ ଆଶା ରହିଛି କେବଳ, ହଁ ମିଳିବ ସୁଖ ଟିକେ, ସୁଖ ଟିକେ, ଏମିତି ଗୋଟେ ଆଶା ରହିଛି। କିନ୍ତୁ ଭଗବାନଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆମେ ଶୁଣୁଥିଲେ ପୂର୍ବରୁ, କ୍ୱଚିତ ବିଲ୍ୱେ କ୍ୱଚିତ କୁମ୍ଭେ କୁଚାମଲକମୁଷ୍ଟିଭି ଅସ୍ପୃଶ୍ୟ ନେତବନ୍ଦ୍ରାଦോ କ୍ୱଚିତ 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 ମୃଗ ଖଗେ ହୟ। କେତେବେଳେ ମୃଗମାନେ ଯେମିତି ଚେଷ୍ଟା କରନ୍ତି, କ'ଣ ହରିଣମାନେ ଯେମିତି ଦୌଡ଼ନ୍ତି, ହରିଣମାନେ ଯେମିତି ଭୀତି ହୁଅନ୍ତି, ଭୟ କରନ୍ତି, ଖଗମାନେ କ'ଣ ପକ୍ଷୀ, ପକ୍ଷୀମାନେ ଯେମିତି ଉଡ଼ନ୍ତି, ପକ୍ଷୀମାନେ ଯେମିତି ରାବ କରନ୍ତି, ସେଭଳି ସବୁ କ୍ରୀଡ଼ା କରୁଥିଲେ। କୌଣସି ଚିନ୍ତା ନଥିଲା ବୃନ୍ଦାବନ। ଭଗବାନ ପାଖରେ ରହୁଛନ୍ତି ନା, ଗୋଟେ ଜୀବର ଚିନ୍ତାଟା କିଏ ଆଣୁଛି? ଦେହ ଆଣୁଛି ନା। ଆଉ ଆମେ ଯେଉଁ ଦୁଃଖଟା ଭୋଗୁଛେ, କେଉଁ କଥା ଚିନ୍ତା କଲେ? ଦେହ କଥାଟା ଚିନ୍ତା କଲେ ଦୁଃଖ ଆସୁଛି ନା। ଭବିଷ୍ୟତରେ କ'ଣ ହେବ, ରୋଗ ହେଇଗଲେ ମୋତେ କ'ଣ ହେବ, ଯେମିତି ବର୍ତ୍ତମାନ କ'ଣ ସେ ଭାଇରସ୍ ହେଇଛି, ଦେଖ ମୋତେ ଭାଇରସ୍ ହେଇଗଲେ କ'ଣ ହେବ। ତ ଦେହ କଥା ଚିନ୍ତା କରିବ ମାନେ ହିଁ ତୁମକୁ ଡର ଲାଗିବ। ଯେଉଁ ଜିନିଷଟା ତୁମର ନଷ୍ଟ ବସ୍ତୁ, ଯେଉଁଟା ନିଶ୍ଚିତ ନଷ୍ଟ ହେବ, ଏଇଟା ତ କେବେ ରହିବନି ନା, ଯେଉଁଦିନ ନଷ୍ଟ ହେବ। ଆଉ ତୁମେ ତା ସହିତ ପୁରା ସମ୍ପର୍କ ରଖିକି ତାର ବିଷୟରେ ବହୁତ ଚିନ୍ତା କରୁଛ, ତୁମକୁ ସବୁବେଳେ ଭୟ ରହିବ। ତାବତ ଭୟ ଦ୍ରବିଣମ ସେ ଲେଖିଲେ ପରିଭବ ଲୋଭା, ସେ ପର୍ଯ୍ୟନ୍ତ ଭୟ ସ୍ତ୍ରୀ ପୁତ୍ର କନ୍ୟା ଦେହ ପ୍ରତି ବ୍ରହ୍ମା କହୁଛନ୍ତି ସବୁବେଳେ ଲାଗି ରହିବ, ଯେ ପର୍ଯ୍ୟନ୍ତ ଜଣେ ଭଗବାନଙ୍କର ଚରଣ କମଳରେ ମତି ରଖିନାହିଁ। ବୃନ୍ଦାବନରେ ଯେଉଁ ସଖାମାନେ ଥିଲେ ତାଙ୍କର କୌଣସି ଚିନ୍ତା ନଥିଲା। କେତେବେଳେ ଫଳ ଧରିକି ଫିଙ୍ଗା ଫିଙ୍ଗି ହେଉଥିଲେ, ନେତ୍ର ବନ୍ଦନା ଦାଉ, ପଛରୁ ପଛରୁ ଆସିକି ଛୋଟ ପିଲା ଯେମିତି ଖେଳନ୍ତି, ପଛରୁ ଆସିକି ସବୁ ଆଖି ବନ୍ଦ କରିଦେବେ। ଆଖି ବନ୍ଦ କରି କହିବେ, କହିଲୁ କହିଲୁ ମୁଁ କିଏ? ସେ କହିବେନି, ଶବ୍ଦ କହିଦେଲେ ଜାଣିଦେବେ। ଛୁଆମାନେ ଯେମିତି ଖେଳନ୍ତି ସବୁ ଆଖି ବନ୍ଦ ଖେଳ, ସେମିତି ସବୁ ଖେଳୁଥିଲେ। କେବଳ କ୍ରୀଡ଼ା, ବୃନ୍ଦାବନରେ କୌଣସି ଚିନ୍ତା ନାହିଁ। ଗୋଟେ ମନୁଷ୍ୟକୁ ସଂସାରରେ କିଛି ଦିନ ରହିବାକୁ ପଡ଼ିବ। କେବଳ ଚିନ୍ତାଟା ଆସେ ଯେତେବେଳେ କାମଟା ଶରୀର ଭିତରେ ଆସେ। ଯେତେବେଳେ କାମ ଶରୀର ଭିତରେ ଚାଲିଗଲା, ତାକୁ ସବୁ ପ୍ରକାର ଶରୀର ବନ୍ଧନରେ ଘୁରେ ଘୁରେ ଘୁରେ, ଏଇଟା ହାର୍ଟ ଡିଜିଜ୍ ଇଂଲିଶରେ କୁହାଯାଏ, ପ୍ରଭୁପାଦ କୁହନ୍ତି ହୃଦରୋଗ। କାମନା ଚାଲିଗଲେ ନା ତୁମକୁ ଘୁରେଇବ, ପୁରା ପୁରା ନେଟ୍ ବାନ୍ଧିଦେବ। ପୁଣି କାମ ଯେତେବେଳେ ସରିଯିବ, କାମ ତ କେବେ ସରିବନି, ଯେତେବେଳେ କାମକୁ ଭୋଗି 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 ତୁମେ ସେଠି ପୁଣି କ'ଣ ହେଇଯିବ?
ନା କାମର ପରିଣାମ ହେଲା ତୁମକୁ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁଆଡ଼କୁ ନେଇ ପଳେଇଲା। ତାର ପୁରା କାମ ସୃଷ୍ଟି ହେଲା ଶରୀରରେ, ପୁରା ତାର ଯେତେ ରିପୁକୁ ଆଣି ତୁମ ଶରୀର ଛାଡ଼ି ଦେଇକି ବା ଶେଷ ଅବସ୍ଥାରେ ଅନର୍ଥକ ତୁମକୁ କରିଦେଇକି ଛାଡ଼ି ଦେଇକି ପଳେଇବ। ଗୋଟିଏ ଜିନିଷ ଜୀବକୁ ପୁରା ନଷ୍ଟ କରିଦେଉଛି, କ'ଣ? କାମ। ତାର ସମସ୍ତ ଆନନ୍ଦକୁ ନେଇଯାଉଛି। କାମ ପାଖରୁ ସୃଷ୍ଟି ହେଉଛି ନା କ୍ରୋଧ। ଆଉ କାମ ପୂରଣ ନହେଲେ କ୍ରୋଧ, କାମ ପୂରଣ ହେଇଗଲେ ଲୋଭ, କାମ ପୂରଣ ହେଇଗଲା ଯେଉଁ ଲୋଭ ଆସିଲା ସେ ଲୋଭ ବସ୍ତୁ ଉପରେ, କାମ ପୂରଣ ହେଇଗଲେ କାମ୍ୟ ବସ୍ତୁ ଉପରେ ମୋହ। ଏଇଟା ମୋର କାମନା କରୁଥିଲି ଗୋଟେ ଭଲ ମୋବାଇଲ ମିଳେ, ମୋବାଇଲ ମିଳିଗଲା, ତାପରେ ମୋହ ଆସିଗଲା। ଘର ଦରକାର, ଘର ମିଳିଗଲା, ମୋହ ଆସିଲା। ଆଉ ପାଇଗଲ, କାମନା କରୁଛ, ପ୍ରାପ୍ତ ବସ୍ତୁ ହେଇଗଲା, ମୋହ ଗର୍ବ ଆସିଲା, ଦେଖ ମୁଁ ଏଇଟା କରିଦେଲି, ତାର ଆଶ୍ଚର୍ଯ୍ୟ ଆସିଲା। ତୁମେ ଯାହା କରୁଛ, ଆଉ ଯଦି ଜଣେ ସେଇଭଳିଆ ଗୋଟେ ବସ୍ତୁ ପାଇଗଲା, ତାକୁ ଦେଖିକି ତୁମର ଈର୍ଷା, ଆରେ ମୁଁ ଖଟି ଖଟି କାମ ଘରଟା ଖଣ୍ଡେ କଲି, ସେ ବସି ବସିକି କାମଟା କରିଦେଲା, ଆଇଲା ଆଶ୍ଚର୍ଯ୍ୟ। ଯେଉଁ ସେଥିପାଇଁ ଭଗବାନ ଗୀତାରେ କହିଲେ ନା, କାମ ଏଷ କ୍ରୋଧ ଏଷ ରଜଦ୍ଗୁଣ ସମଦ୍ଭବ ମହାସନା ମହାପଦ୍ମା ବିଦ୍ଧି ଏ ନହି ବୈରିଣୀ। ତାପରେ ଲେଖିଛନ୍ତି ନା, ତାପରେ ଶ୍ଲୋକଟା, କାମ ରୂପେଣ କୌନ୍ତେୟ ଦୁଷ୍ପରେଣ ଅନେଲ ଚ। ଭଗବାନ ଯେଉଁ ଶବ୍ଦ ଲଗେଇଛନ୍ତି ଗୀତାରେ, କାମ ରୂପେଣ କୌନ୍ତେୟ, କାମ କୁନ୍ତିପୁତ୍ର, ଏ ଯେଉଁ କାମନାଟା ଦୁଷ୍ପରଣ, ଦୁଷ୍ପରଣ ମାନେ କ'ଣ? କେବେ ପୂରଣ କରିପାରିବେ। ଆଉ ସେଟା କିଭଳି? ଅନେଲ ଚ, ଗୋଟେ ଅଗ୍ନି ଲାଗିଲେ ଯେମିତି ସେ ତୁମକୁ କ'ଣ କରୁଛି, ପୁରା ଭସ୍ମୀଭୂତ କରିଦେବ ସବୁ। ସେଟା ଗୋଟେ ଜୀବ ଯେତେବେଳେ ଶରୀର ଭିତରେ କାମ ଚାଲି ଆସୁଛି ତାର, ତାକୁ ପୁରା କଭର କରିନେଲା। ତେଣୁ ଇଏ ଯେଉଁ ଜୀବ ଯେଉଁ ଏ ସ୍ଥିତିରେ ରହୁଛି, ସେ କାମନାଟାକୁ ପୂରଣ କରିବା ପାଇଁ ବୈବାହିକ ସଂସାର ଭିତରେ ପଡ଼ୁ। ତାପରେ କ'ଣ ହେଲା? କାମର ପୂର୍ତ୍ତି ହଉ ଦୁଃଖର, ଭଗବାନ କହିଦେଲେ ନା, କେତେ ଦୁଃଖ ଚାଲି ଆସିଲା। ସ୍ତ୍ରୀ ଛୁଆ ପିଲା ଭଲ ମନ୍ଦ ତାଙ୍କୁ ବିବାହ କର, ଗୋଟେ ଜାଲ ଭିତରେ ପଡ଼ିଗଲା। ମୀନଟା ଗୋଟେ ମାଛଟା ସେ ଜାଲ ଭିତରେ ପଡ଼ିଲେ ସେ କ'ଣ ହବ? ଜାଲ ଭିତରେ ଜଳ ଭିତରେ ରହିଲା, ଜାଲ ଭିତରେ ପଡ଼ିଛି, ଜଳ ଭିତରେ ଅଛି, ତାର କ'ଣ ଅବସ୍ଥା ହବ? ବଞ୍ଚିକି ରହିବ, କିନ୍ତୁ ସେ ମରିବା ସହିତ ସମାନ। ଗୋଟେ ଜୀବକୁ ଭଗବାନ ଏଇଭଳିଆ ଅବସ୍ଥାରେ ରଖିଛନ୍ତି ଜଗତରେ, ତା କିଏ ଜାଣିପାରୁନାହାନ୍ତି, ମାୟା ଜଗତ ନା, ତାକୁ ଜୀବକୁ ଏମିତି ଭଗବାନ ରଖିଦେଇଛନ୍ତି। ମୀନ ଭଳିଆ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ମୀନ ଭଳିଆ ତୁମେ ଜୀବ ପଡ଼ି କାହିଁକି ରହିଛ ଭବସାଗର ଭିତରେ? ଜାଲଟା, ଜାଲ ଭିତରେ ମାଛଟା ପଡ଼ିଛି, ମାଛଟା ପାଣି ଭିତରେ, ଜାଲ ସହ ପାଣି ଭିତରେ ଅଛି। ସେ ଯେମିତି ଟିକେ ଆନନ୍ଦ ପାଉଛି, କେମିତି ତା ଦେହରେ ପହଁରିବନି କି? ଟିକେ ପହଁରି ପଡ଼ିବ ସେ ଟିକେ ଆନନ୍ଦ ମିଳୁଛି। ସେଭଳିଆ ଜୀବଟାକୁ ଏତିକି ଆନନ୍ଦ, ଏତିକି ଅବସ୍ଥାରେ ପଡ଼ିଛି, ଜାଲ ଭିତରେ ବସିକି ରହିଛି, ପାଣି ଭିତରେ ଅଛି, କିନ୍ତୁ ସେଥିରେ ବି ଟିକେ ଖେଳି ଦେଉଛି, ଆଉ କ'ଣ? ଜୀବର ସୁଖଟା, ବିଶେଷ ସୁଖଟା ଏହା। କିନ୍ତୁ ଆତ୍ମସୁଖ, ଏ ଯେଉଁ ଭଗବାନ କୃଷ୍ଣ ସଖାମାନଙ୍କ ସହିତ ଯେଉଁ କ୍ରୀଡ଼ା କରୁଛନ୍ତି, ଚକ୍ଷୁ ବନ୍ଦ କରୁଛନ୍ତି, ପକ୍ଷୀମାନଙ୍କ ଭଳି ଶବ୍ଦ କରୁଛନ୍ତି, ପକ୍ଷୀମାନଙ୍କ ଭଳି ଚାଲୁଛନ୍ତି, ହଂସ ସାରସ ଏମାନେ ଯେମିତି ଚାଲନ୍ତି ସେଭଳି ସେ ଚାଲୁଛନ୍ତି, ଆଉ ହରିଣ ଭଳି ଲମ୍ଫ ପ୍ରଦାନ କରି କରି ଯାଉଛନ୍ତି, ପଛକୁ ଦୃଷ୍ଟିପାତ କରୁଛନ୍ତି, ଭୟଭୀତ ହେଉଛନ୍ତି, ଶବ୍ଦ କରୁଛନ୍ତି, ଏଇଭଳି ବୃନ୍ଦାବନ ସବୁ କ୍ରୀଡ଼ା କରୁଛନ୍ତି। କ୍ୱଚିତ୍ କ୍ୱଚିଦର୍ଦୁର ପ୍ଲାବୈ ବିବିଧୈରୁପହାସକୈ କଦାଚିତ୍ ସାନ୍ଦୋଳିକୟାಂ କହର୍ଚିତ୍ ନୃପଚେଷ୍ଟୟାಂ। କେତେବେଳେ କେତେବେଳେ ବେଙ୍ଗ ଭଳିଆ, ଭେକ ଭଳିଆ ଶବ୍ଦ କରିକି ସବୁ ନାଚୁଛନ୍ତି। ମାନେ ବେଙ୍ଗ ଯେମିତି ଲମ୍ଫ ପ୍ରଦାନ କରନ୍ତି, ଛୋଟ ଛୋଟ ସବୁ ଦିଅନ୍ତି ନା, ଗୋଡ଼ରେ ହାତ ପୁରେଇ ଦେଇକି ଡେଇଁ ଡେଇଁକା ବେଙ୍ଗ ଭଳିଆ ଯାଆନ୍ତି, ସେ ସେଇଭଳିଆ କୃଷ୍ଣ ବଳରାମ ଖେଳ କରୁଛନ୍ତି। ଉତ୍କଳରେ ଯେଉଁ ସବୁ ବାଲ୍ୟ କ୍ରୀଡ଼ା ଥିଲା, ଏଇଟା ସବୁ ଭାଗବତ ହିସାବରେ ଥିଲା। ଗୋଡ଼ରେ ହାତ ପୁରେଇକି ବେଙ୍ଗ ଭଳିଆ ସବୁ ଡିଅନ୍ତି ନା, ଭଗବାନ କୃଷ୍ଣ ସେଇଭଳି ଲମ୍ଫ ପ୍ରଦାନ କରୁଛନ୍ତି। ମାନେ ବ୍ରଜରେ ସଖାମାନଙ୍କ ସହିତ ଭଗବାନ ଏତେ ଆନନ୍ଦ ରହୁଥିଲେ, ଭଗବାନ ଏଥିରେ ଆମନ୍ତ୍ରଣ କରୁଛନ୍ତି ଗୋଟେ ଜୀବକୁ। ଭାଗବତ କ'ଣ କରେ? ଭାଗବତଙ୍କର ସୂଚନା ହେଲା ଜୀବକୁ, ଦେଖ ତୁମେ କେବଳ ଲକ୍ଷ୍ୟ କର ଭାଗବତ ଅବତାରମାନଙ୍କର ଯେଉଁ ଲୀଳା ସବୁ ରହିଛି, ଅବତାରମାନଙ୍କ ପାଖରେ ଯେଉଁ ପାର୍ଶ୍ୱଦମାନେ ରହିଛନ୍ତି ସେମାନେ କେତେ ଆନନ୍ଦ ରହିଛନ୍ତି। ତୁମକୁ ଆମର ଯେମିତି ଆଡ଼ଭର୍ଟାଇଜ ହେଉଛି, ଆଡ଼ଭର୍ଟାଇଜ କ'ଣ ହେଉଛି? ସେ ଜାଗାଟା ଦେଖାଯାଉଛି, ଜାଗାରେ କ'ଣ କ'ଣ ଫେସିଲିଟିଜ୍ ଅଛି, ଏଇଟା ଦେଖିଲେ ତୁମେ କ'ଣ କହିବ, ଏ ଗୋଆ ଯିବା କି ନହେଲେ ଚିଲିକା ଯିବା, ସେଠି ଆଗେ କ'ଣ କରାଯାଉଛି? ଆଡ଼ଭର୍ଟାଇଜ ଦିଆହେଉଛି, ଏଠି ଲେକ୍ ଅଛି, ଏଠି ଖାଇବାକୁ ଅଛି, ଖାଇବା ଦେଖାହେଉଛି, ରହିବା ଦେଖାହେଉଛି, ଆଉ ପ୍ରକୃତିର ସୌନ୍ଦର୍ଯ୍ୟଟା ଦେଖାହେଉଛି। ତାପରେ ଲୋକ କ'ଣ କରୁଛନ୍ତି? ଟୁରିଷ୍ଟ ଭଳିଆ ଯାଉଛନ୍ତି।
ଭଗବାନ ଜଗତକୁ ଆସିଛନ୍ତି ସେ କେବଳ ସେତିକି ପାଇଁ, ସଖାମାନଙ୍କ ପାର୍ଶ୍ୱମାନଙ୍କ ଗୋଟେ ଜୀବଟା କେବଳ ଆଡ଼ଭର୍ଟାଇଜମେଣ୍ଟ କରି ଦେଖୁଛନ୍ତି, ଦେଖ ତୁମେ ସଂସାରରେ ଯେତେ କଷ୍ଟ ପାଉଛ ତାର ସମାଧାନ କିଛି ନାହିଁ, ଏଇଟା ଗୋଟେ ଭଲ ଜାଗା, ଏଠି ପଳେଇ ଆସ। ଲୀଳା କରିବାର କିଛି ଆବଶ୍ୟକ ନାହିଁ। ଭଗବାନ ଲୀଳା କରୁଛନ୍ତି କେବଳ ଏଇଥିପାଇଁ। ଜୀବ ସେଟାକୁ ଶ୍ରବଣ କରିବ, ତାର ହୃଦୟରେ ଯେଉଁ କାମ ରୋଗ ଅଛି, ଯେଉଁ ଦୁଃଖ ପାଉଛି, ତାର ଉପଶମ ହେବ, ଆଉ ତାର ଆସକ୍ତି ଶ୍ରବଣ ଦ୍ୱାରା ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିବ। ପୁଣି ବିଗ୍ରହ ପ୍ରକାଶ କଲେ ତାଙ୍କର ତୁମେ ସେବା କରିବ। ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ଗୋଟେ ଜୀବକୁ କେମିତି ଭବସାଗର ଭିତରୁ ଉଦ୍ଧାର କରିକି ନେବା ପାଇଁ। ଲୀଳା, ସେଥିପାଇଁ ତାଙ୍କୁ ଲୀଳା ନିଧି ବୋଲି କୁହାଯାଏ। ଯେ କେତେ ପ୍ରକାର ଲୀଳା ରହିଲା, ବିଗ୍ରହ ଲୀଳା, ତୁଳସୀ ରୂପରେ ପ୍ରକାଶ ହେଇକି ପୁଣି ତାଙ୍କର ବିଭୂତି ରୂପରେ, ଶାସ୍ତ୍ର ରୂପରେ ଆସିଲେ, ସାଧୁ ରୂପରେ ଆସିଲେ, ନିଜେ ସ୍ୱୟଂ ଆସିକି ଲୀଳା କଲେ, ନାମ ରୂପରେ ଅବତରଣ କଲେ। ସବୁ କଲା ପରେ ଗୋଟେ ଜୀବର କ'ଣ ହେଉଛି? କେବେ ହେଲେ ଭଗବାନଙ୍କ ପ୍ରତି ଆସକ୍ତି ତାର ବଢ଼ିପାରୁନି। ସେଇ ଦେହଟା ତାକୁ ବନ୍ଧନ କରିକି ରଖିଦେଲା, ଦେହ ବନ୍ଧନ ରଖିଦେଲା। ଆଉ ତାର ସୁଖ କେତିକି ମିଳୁଛି ନା ସୁଖ ଏଇଭଳି ଭକ୍ତିବିନୋଦ ଠାକୁର ଯେଉଁ କହିଲେନି, ଏ ଜୀବ ତୁ ମୀନ ଭଳିଆ ପଡ଼ିକି ରହୁଛୁ, କେଉଁଥିରେ? ଜାଲ ଭିତରେ ପଡ଼ିକି ରହୁଛୁ, ତା ଭିତରେ ଜଳ ଭିତରେ ପଡ଼ୁଛୁ। ସେ ସୁଖର କ'ଣ ମୂଲ୍ୟ ଅଛି? ବନ୍ଧନରେ ପଡ଼ିକି ମୃତ୍ୟୁ ଯାହାଟା ଅନିବାର୍ଯ୍ୟ, ତା ଭିତରେ ଟିକେ ଟିକେ ସୁଖ ଖାଲି ବୁଲୁଛି, ପାଣି ଭିତରେ ଅଛି, ସେତିକି ତାର ସୁଖ। ଜୀବର ଏତିକି ହେଉଛି ଦୁଃଖ। ଭଗବାନ ପୁରା ଦୁଃଖର କାହାଣୀ ଗୋଟେ ବତେଇଛନ୍ତି। ଦୁଇଟା ଜିନିଷ କାହିଁକି? ସେଥିପାଇଁ ଆମର ଯେଉଁ ପ୍ରବଚନର ଶୈଳୀ ରହିଲା, ଗୌଡ଼ୀୟ ବୈଷ୍ଣବମାନଙ୍କର ପ୍ରବଚନର ଶୈଳୀ ରହିଲା, ଯେତେବେଳେ ତୁମେ ବାହାରକୁ ଯିବ ଆଗେ ବୈରାଗ୍ୟ କଥାଟା କହିବ, ସଂସାରର କଥାଟା କହିବ। ଏ ଭକ୍ତିବିନୋଦ ଠାକୁର ସବୁ ଯେଉଁ ଭଜନ ଲେଖିଲେ, କ'ଣ ଲେଖିଲେ? ଦୁର୍ଲଭ ମାନବ ଜନ୍ମ ଲଭ୍ୟା ସଂସାରେ, ଏଗୁଡ଼ା କାହିଁ ଲେଖିଲେ ସବୁ? ଏସବୁ କାହିଁ ଲେଖିଲେ? ଏ ଶ୍ମଶାନ ପରେ ଏଇଟା ସତ୍ୟ ଘଟଣା କି ନାହିଁ? ଏଇଟାକୁ ଆଗେ ତୁମକୁ କହିବାକୁ ପଡ଼ିବ। ତୁମେ ଆଗେ ଯାଇ କୃଷ୍ଣ ଲୀଳା ଏ ତତ୍ତ୍ୱ କିଛି ଆବଶ୍ୟକ ନାହିଁ। ଆମର ଗୌଡ଼ୀୟ ବୈଷ୍ଣବମାନଙ୍କର ଯେଉଁ ପ୍ରଚାର ଶୈଳୀ ରହିଲା, ଏଇଟା ଗୋଟେ ଲୋକର ଆଗେ ସ୍ୱରୂପ ଜ୍ଞାନଟା ତାର ହଉ, ଶରୀର କ'ଣ, ଆତ୍ମା କ'ଣ, ଏ ଜଗତ କେତେ ଦୁଃଖ, ଏଇଟା ତାଙ୍କୁ କହିବାକୁ ଜଣାଇବାକୁ ପଡ଼ିବ। ଫାଷ୍ଟ ଜଗତର ସ୍ୱରୂପଟା ତାଙ୍କ ଆଗରେ ତାଙ୍କୁ କହିବାକୁ ପଡ଼ିବ। ଆଜି ଯେମିତି ଦେଖିଲେନି କ'ଣ ହରି ହରି ବିଫଲେ ଜନ୍ମ, ସେ କାହିଁ ସବୁ ଲେଖିଲେ? ଜୀବଟା ଦୁଃଖ, କୌଣସି ଜୀବ ଗୋଟେ ନାହିଁ ନା ସେ ମାନେ ସୁଖରେ ରହିଛି। ଏଇ ଜିନିଷ କହିଲା ମାନେ କ'ଣ ସେ ବୁଝିବ, ହଁ ଏଇଟା ହେଉଛି ଯାହା କହୁଛୁ। ଆଗେ ତାର କ'ଣ ହେବ, ଏ ଜିନିଷ କହିଲେ ତାର ଆଗେ ଶାସ୍ତ୍ର ଉପରେ ବିଶ୍ୱାସଟା ଆସିବ, ସାଧୁ ଉପରେ, ହଁ ମୋ ଜୀବନ ତ ଏଇଆ ହେଉଛି। ଆଉ ତାହେଲେ ସେ ତାର ଶାସ୍ତ୍ରକୁ ବିଶ୍ୱାସ କରିବ, ତାପରେ କ'ଣ କରିବ, ସମାଧାନର ଉପାୟଟା ଖୋଜିବ। ଆଉ ତୁମେ କୃଷ୍ଣ ଲୀଳା କହିବ, କୃଷ୍ଣ ଲୀଳା, କୃଷ୍ଣ ଏହା କରିଥିଲେ, ଗୋବର୍ଦ୍ଧନ ଟେକିଥିଲେ, ସେ କହିବ କୃଷ୍ଣ ଗୋବର୍ଦ୍ଧନ ଟେକିଲେ ଟେକିଲେ, ମୋ ଘରେ ତ ଖାଇବାକୁ ନାହିଁ, ମୁଁ ତ ହଇରାଣ ହେଉଛି, ମୋ ସ୍ତ୍ରୀ ମୋତେ ଗାଳି ଦେଉଛି, ତୁମେ ତାର କୃଷ୍ଣ ଲୀଳା କହିବ, ରାମଲୀଳା କହିବ। ତେଣୁ ଯେଉଁ ଆଗେ ବାହାରକୁ ଯାଆନ୍ତି ବା ଆଗେ ଯେଉଁ ବାହାରକୁ ନାହିଁ, ପ୍ରତ୍ୟେକ ଜୀବନ୍ତ ଭିତରେ ସଂସାର ପ୍ରତି ଗୋଟେ ବିଶାଳ ବଡ଼ ଆସକ୍ତି ରହିଛି। ତ ଭାଗବତ ବାଣୀ ମାଧ୍ୟମରେ, ମହାଜନମାନଙ୍କର ବାଣୀ ମାଧ୍ୟମରେ ଆଗେ ନିରାଟ ସତ୍ୟଟାକୁ ଉପସ୍ଥାପନ କରିଦେବାକୁ ପଡ଼ିବ ତାଙ୍କ ଆଗରେ। ତ ଭାଗବତ ତାଙ୍କୁ ଦୟାକରି ସେ ବୁଝିପାରିବ। ଗୋଟେ ସେନ୍ ପର୍ସନ୍ ଯାହାକୁ କୁହାଯାଏ, ଯଦି ସେ ଗୋଟେ ମାନେ ସଚୋଟ ଲୋକ ହେଇଥିବ, ସେ ବୁଝିପାରିବ ଏ ସତ୍ୟ ମୋ ଜୀବନରେ ଏଇଟା ହିଁ ହେଉଛି। ତେଣୁ ଯେତେବେଳେ ଭାଗବତ ଏଇଟା କହୁଛନ୍ତି, ତାର ଗୋଟେ ସମାଧାନ କିଛି ଥିବ, ତାପରେ ତାର ଧୀରେ ଧୀରେ ଆସକ୍ତି ଆସିବ ଭଗବାନଙ୍କ ପ୍ରତି। ନହେଲେ ଏଇସବୁ ଲୀଳାକୁ ସେ କିଛି ବୁଝିପାରିବେନି। ଭଗବାନ ବେଙ୍ଗ ଭଳିଆ ଡେଉଁଛନ୍ତି, ପଛରୁ ଆସିକି ବକ୍ଷୀ ଭଳିଆ ରାବ କରୁଛନ୍ତି, ହରିଣ ଭଳିଆ ଧାବମାନ କରୁଛନ୍ତି, ସଖାମାନେ ପଛରୁ ଆସିକି ଆଖି ଚକ୍ଷୁ ବନ୍ଧନ କରୁଛନ୍ତି, ହାର ଜିତ ଖେଳ ଚାଲିଛି। ଏର ତତ୍ତ୍ୱଗତ ଅର୍ଥ ହେଲା ଯେ ବ୍ରଜଭୂମିରେ ଭଗବାନ କୃଷ୍ଣ ଆସି ଆମକୁ ଶିଖଉଛନ୍ତି, ମୋର ଯେଉଁ ନିତ୍ୟ ବୃନ୍ଦାବନ ଅଛି, ମୋ ନିତ୍ୟ ବୃନ୍ଦାବନରେ କେବଳ ଏଇ ଆନନ୍ଦ ରହିଛି। ଆଉ ତୁମେ ଯେଉଁ ଦୁଃଖାଳୟରେ ପଡ଼ିକି ରହିଛ, ଦେଖ ତୁମ ଜୀବନରେ ବି ତୁମେ କେବେ ହେଲେ ଆନନ୍ଦ ପ୍ରାପ୍ତ ହେଇପାରିବନି ମୋ ସଙ୍ଗ ବିନା, ମୋର ସଙ୍ଗ ଛାଡ଼ିକି, ମୋର କୃପା ଛାଡ଼ିକି ତୁମେ କେବେ ପ୍ରାପ୍ତ ହେଇପାରିବ। ଭଗବାନ ସେଥିପାଇଁ ଏସବୁ ଲୀଳା ଗୁଡ଼ିକ ଏଠି ଜଗତରେ ବିସ୍ତାର କରୁଛନ୍ତି। ସେଥିପାଇଁ ଭଗବାନଙ୍କୁ, ପ୍ରଭୁଙ୍କୁ ସେଥିପାଇଁ କୁହାଯାଏ ଲୀଳା ନିଧି, ଲୀଳା ନିଧି କୁହାଯାଏ। ତାଙ୍କର ଯେତେ ପ୍ରକାର ଲୀଳା ସବୁ ରହିଛି, ଯେତେ ପ୍ରକାର ତାଙ୍କ ଲୀଳା ସବୁ ରହିଛି, ପ୍ରକୃତରେ ଜୀବକୁ ଚୈତନ୍ୟ ଚରିତାମୃତ ରହିଲା ନା, ଚୈତନ୍ୟ ମହାପ୍ରଭୁଙ୍କ ଲୀଳାକୁ କୃଷ୍ଣ କବିରାଜ ଗୋସ୍ୱାମୀ କହୁଛନ୍ତି, ଯେଭଳି ଗୋଟେ ଉତ୍ତପ୍ତ ମରୁଭୂମି ଭିତରେ ସେଠି କ'ଣ ଆଉ ଦରକାର? ଉତ୍ତପ୍ତ ମରୁଭୂମିଟା ଅଛି, ସେଠି କ'ଣ ଦରକାର? ଆମେ ଗୋଟେ ବହୁତ ମାନେ ଭଲ ରୋଷେଇବାସ କରି ଗୋଟେ ଲୋକକୁ ନେଇ ଦେବା, ସେ ଆଗେ କ'ଣ ଖୋଜିବ?
ସେଠି ଆଉ କିଛି ଆବଶ୍ୟକ ନାହିଁ, ସେଠି କେବଳ ଜଳର ଆବଶ୍ୟକ ରହିଛି। ଉତ୍ତପ୍ତ ମରୁଭୂମି ନା ତପ୍ତ, ସେଠି ତା କେବଳ ଜଳ ହିଁ ତାକୁ ସୁଖ ଦେବ। ତାକୁ ଚନ୍ଦନ ଦେବ, ତାକୁ ଫୁଲ ଦେବ, ତାକୁ ଭଲ ପୋଷାକ ଦେବ, ତ କ'ଣ ହେବ? ତାକୁ ଭଲ ଲାଗିବ? ସେ କ'ଣ ଖୋଜୁଛି? ଜଳ ଖୋଜୁଛି। ତାକୁ ଏସବୁ ଜିନିଷ କିଛି ସୁଖ ଦେବ ନାହିଁ। ସେଇଭଳି ଭାବରେ ଗୋଟେ ଜୀବ ଏଇ ଉତ୍ତପ୍ତ ତପ୍ତ ମରୁଭୂମି ଭିତରେ ଯେମିତି ରହିଛି, ତାକୁ ଯାହା ସେ ଚାହୁଁଛି, ଯାହା ପିନ୍ଧୁଛି, ଯାହା ଖାଉଛି, ତାକୁ କେବେ ସୁଖ ଦେଇପାରିବନି। ତାକୁ ଗୋଟିଏ ଜିନିଷ ଦରକାର, ତାକୁ କେବଳ ଏଇ କୃଷ୍ଣ ଚେତନାଟା ଦରକାର। ଆଉ କୃଷ୍ଣ ଚେତନା ପ୍ରାପ୍ତ ହେବା ପାଇଁ ହିଁ ଭଗବାନ ଏଇ ଯେଉଁ ଲୀଳାମୃତ, ଏଟାକୁ ଲୀଳାମୃତ କୁହାଯାଏ। ନାମାମୃତ, ଲୀଳାମୃତ, କଥାମୃତ, ସବୁ ଅମୃତ ଦରକାର। ଅମୃତ କାହାକୁ ଦରକାର? ଗୋଟେ ଲୋକଟା ବିଷୟାସକ୍ତ, ବିଷ ହେଇଯାଇ ତା ଦେହଟା, ତାକୁ କ'ଣ କରାହବ? ବିଷଟାକୁ କାଟିବ, ତାକୁ ବଞ୍ଚେଇବ, ତାପରେ ଅମୃତ ଗୁଣ ତାକୁ ଆନନ୍ଦ ଦେବ। ବିଷ ଅମୃତ ବୋଲି କୁହାଯାଇଛି। ଅମୃତ ଏଥିପାଇଁ କୁହାଯାଇଛି, ଗୋଟେ ଲୋକକୁ ବିଷ ତା ଦେହରେ ଜରିଗଲେ ତାକୁ କ'ଣ, ତା ଖାଦ୍ୟ ହଜମ ହେବନି, ତା କିଛି ତା ଦେହଟା ଚାଲିଯିବ, ନଷ୍ଟ ହେଇଯିବ ନା। ସେଇଟା ଜୀବଟା ବିଷୟରେ ବିଷୟାସକ୍ତ ହେଇଯାଇଛି। ବିଷୟାସକ୍ତ ସବୁ ଇନ୍ଦ୍ରିୟ, ମନ, ତାର ସବୁ ଭୌତିକ ଚେତନା, ହିଂସା, ବାଦ, ରାଗ, ଦ୍ୱେଷ, ମୁଁ, ମୋର, ତା ଦେହଟା ଗୋଟେ ବିଷୟାସକ୍ତ। ଏଣେ ବିଷୟ ଏଣେ ରହିଲା, ଏଣେ କାମ ରହିଲା, ଏଣେ ଦେହ କ'ଣ କରିଦେଲା, ନିଜ ପର ମାନ ସମ୍ମାନ ସବୁ ନେଇକି ଗୋଟେ ଜୀବକୁ ପୁରା ଭବସାଗର ଭିତରେ ପୁରା ଭଗବାନ ମାୟା ଶକ୍ତି ପୁରା ଡୁବେଇକି ରଖିଛି। ବିଷରେ ଜରି ହେଇଯାଉ, ଯାହା ଶରୀରରେ ବିଷ ଜରିଲା ତାର କ'ଣ ହବ? ବିଷଟା ତୋର ଆଖିକି ଯିବ ନା ନାହିଁ? ନା, ବିଷଟା ଥରେ ଦେହରେ ପଶିଲେ ସବୁ ଅଙ୍ଗ ଗୁଡ଼ାକ କ'ଣ ହବ? ନିଷ୍କ୍ରିୟ ହେଇଗଲା, ସବୁ ଅଙ୍ଗ ନିଷ୍କ୍ରିୟ ହେଇଯିବ। ବିଷଟା ଗୋଟେ ଏଇଭଳିଆ ଜିନିଷ, ତା ଦ୍ୱାରା ଜୀବକୁ ପୁରା ସବୁ ଅଙ୍ଗ ତାର ନଷ୍ଟ ହେଇଯାଇଛି, ଚିନ୍ମୟତ୍ୱ କିଛି ଆଉ ନାହିଁ। ସେଥିପାଇଁ ଅମୃତ, କଥା ଅମୃତ, ନାମାମୃତ, ଚରଣାମୃତ, ସବୁ ଅମୃତ ଲାଗୁଛି ନା? ଆଉ ସବୁ ଅମୃତ ଲାଗୁଛି ନା? ଭଗବାନଙ୍କର ପ୍ରସାଦ ସବୁ ନାହିଁ, ଅମୃତ କେଳି ଏ ପ୍ରସାଦ ଲାଗୁଛି, ସବୁ ଅମୃତ କୁହାଯାଏ ଏଥିପାଇଁ। ଆରେ ଅମୃତ ତ ସ୍ୱର୍ଗରେ ମିଳେ, ଏଠି ଅମୃତ କାହିଁ କୁହାଯାଉଛି? ଏଠି ଅମୃତ କାହିଁ କୁହାଯାଉଛି? ଏଇଥିପାଇଁ ଅମୃତ କୁହାଯାଉଛି। ଜୀବର ଯେଉଁ ବିଷୟାସକ୍ତ ଜୀବ ପୁରା ବିଷ ହେଇଯାଇଛି, ଏଗୁଡ଼ିକ ଶ୍ରବଣ କଲେ କ'ଣ ହେବ? ସେ ଆଗେ ଜୀବନ ପାଇବ, ଅମୃତତ୍ୱ ପ୍ରାପ୍ତ ହେବ। ନହେଲେ ତ ପୁରା ବିଷ ଭଳିଆ ଅବସ୍ଥାରେ ତାର। ଟିକେ ନ ଶୋଇଲେ ତୁମକୁ କ'ଣ ଲାଗିବ? ବିଷ ଭଳିଆ। ଅଧିକା ଖାଇଲେ, ଅଧିକା ଶୋଇଲେ, କାମ ଆସିଲା, କ୍ରୋଧ ଆସିଲା, କିଏ ମା କିଏ କ'ଣ କହିଲା, ରାଗ, ଦ୍ୱେଷ, ମାନ, ସମ୍ମାନ, ପୁରା ଜୀବ ପୁରା ବିଷୟାସକ୍ତ ହେଇକି ରହିଛି। ତାଙ୍କୁ କେବଳ ହିଁ ଗୋଟେ ସାହାଯ୍ୟ କରିବାର କେବଳ ଯଦି କେହି ଥାଆନ୍ତି, କେବଳ ହେଉଛନ୍ତି କେବଳ ଭଗବାନ। ସେଥିପାଇଁ ଏସବୁ ଲୀଳା କରୁଛନ୍ତି, ବ୍ରଜର ଲୀଳା କରୁଛନ୍ତି, ବିଗ୍ରହ ଲୀଳା କରୁଛନ୍ତି, ବୈଷ୍ଣବ ରୂପରେ ଆସିକି ଲୀଳା କରୁଛନ୍ତି। କେବଳ ଜୀବଟା କେମିତି ସେ ଅମୃତତ୍ୱ ପ୍ରାପ୍ତ, ନହେଲେ ଦୁଃଖରେ ତା ଜୀବନ ଚାଲିବ। ଏତେ ଶ୍ରମ, ଏତେ ସେ ଲେଖିଲେନି, ଗର୍ଦ୍ଦଭେର ମତ আমি କରି ପରିଶ୍ରମ, କାର ଲାଗି ଅତ କରି ନା ଘୁଚିଲା ଭ୍ରମ। କାହା ଲାଗି ମୁଁ ଏତେ କରୁଛି ସେ କିଛି ଜାଣନ୍ତି। କେବଳ ଖଟୁଛି, ଗଧ ଭଳିଆ ଖଟୁଛି, ଖଟୁଛି, ଖଟୁଛି। ଆରେ କ'ଣ ସୁଖଟା କ'ଣ ତତେ ମିଳୁଛି ତୁ ଚିନ୍ତା କର। ଏତିକି ଗୋଟେ ଲୋକ ଚିନ୍ତା କରିବି, ଏତେ ମୁଁ ପରିଶ୍ରମ କଲିଣି, 30 ବର୍ଷ 40 ବର୍ଷ ଚାଲିଗଲା, ଆମର 50 ବର୍ଷ ଚାଲିଗଲା, ମୋତେ କ'ଣ ମିଳିଛି ଜୀବନ? ଗୋଟେ ମଣିଷକୁ ଏତିକି ମାୟା ଚିନ୍ତା କରିବାକୁ ଦେଉନି। ମୋର 40 ବର୍ଷ ଚାଲିଗଲା, ଭାବୁଥିଲି ବାହା ହେଲେ ଟିକେ ସୁଖ ମିଳେ, ଆଚ୍ଛା କ'ଣ ମୋତେ ମିଳିଲା? ଖାଲି ତୁମକୁ କ'ଣ ମିଳିଛି? ଗୋଟେ ଜୀବ ବସିକି ଖାଲି ଗୋଟେ ଦିନ ଗୋଟେ ଘଣ୍ଟା ଖାଲି ବସିକି ହିସାବ କରୁ, ମୁଁ ବାଲ୍ୟବେଳୁ କ'ଣଟା ପାଇଛି, କ'ଣ ସୁଖଟା ପାଇଛି। ଯଦି ହିସାବ କରିବେ କେବଳ ଗୋଟିଏ ଜିନିଷ ବି ତାକୁ ମିଳିବ। କ'ଣ ମିଳିବ? ଯାହା ସୁଖ ପାଇଥିଲା ଛୁଆଟି ବେଳେ, ଖାଇଥିଲା, ବୁଲୁଥିଲା, ମାମୁଁ ଘରକୁ ଯାଇଥିଲା, କେଉଁଠି କ'ଣ କର, ସେତିକି। ତା ପରବର୍ତ୍ତୀ ଅବସ୍ଥାରୁ ଶରୀର ଯେତେବେଳେ କାମଟା ପ୍ରବଳ ହେଇଗଲା, ତାପରେ ଆଉ ତାର ହିସାବ କିଛି, ସେ ଆଉ କିଛି ହିସାବ ପାଇବ, ତା ହିସାବଟା କେବଳ ମିଳିବ ମାଇନସ୍ କ'ଣ? ଦୁଃଖ। ଏତିକି ଗୋଟେ ଜୀବ ବୁଝିପାରୁନି, ତାକୁ ବୁଝିବାକୁ କେବେ ମାୟା ଦେବନି। ମାୟାର ଏତେ ବଡ଼ ଶକ୍ତି ରହିଛି। ନହେଲେ ଭଗବାନ କାହିଁ କହିଲେ ଦୈବୀ ହିଂସା ଗୁଣମୟୀ ମାୟା ଦୂରତ୍ୱ କାହିଁ କହିଲେ? ଅତିକ୍ରମ କ'ଣ କରିବ? ତ ବୁଝି ତ ପାରିବନି, ଅତିକ୍ରମ କ'ଣ କରିବ? ତୁ ବୁଝିବାକୁ ଦେବନି ମାୟା। ଜଣେ 50 ବର୍ଷ 60 ବର୍ଷ ହେଇଗଲାଣି, ସେ ଗୋଟେ ଚିନ୍ତା କରି ବୁଝିପାରୁନି, ମୁଁ ଯୋଉ ପଛରେ ଲାଗିଛି ଏତେ ଦିନ ହେଇଗଲାଣି, ମୋର କ'ଣ ସମାଧାନ ହେଇଛି, ମୋତେ କ'ଣ ସୁଖ ମିଳିଛି, ପୁଣି କାହିଁ ତା ପଛରେ ଗୋଡ଼େଇବି? ମୁଁ ଭଗବାନ ପଛରେ ସମୟଟା କାହିଁ ୱେଷ୍ଟ କରିବି, ମୁଁ ନଷ୍ଟ କାହିଁ କରିବାକୁ ଯିବି? ଭଗବାନ ପଛରେ ମୋତେ ଲାଗିବା ଦରକାର। ସେଟା ତ ବୁଝିବାକୁ ଦେବନି ମାୟା। ଏତେ ପ୍ରବଳ ଶକ୍ତି ମାୟାର। ଯେଉଁମାନଙ୍କୁ ଏଇ ଅମୃତତ୍ୱ ପ୍ରାପ୍ତ ହେବାର ଅଛି ତାକୁ ସେଥିପାଇଁ ପ୍ରଭୁପାଦ କୃଷ୍ଣ ଚେତନା ସଂଘ ତିଆରି କଲେ। ଗୋଟେ ସଂଘ ଆଚାର୍ଯ୍ୟମାନେ ଏଥିପାଇଁ କରିଛନ୍ତି, କିଛି ନା କିଛି ତୁମେ ଆନନ୍ଦ ମିଳିବ, ତୁମେ କିଛି ନା କିଛି ଅମୃତତ୍ୱ ପ୍ରାପ୍ତ, ନହେଲେ ତୁମେ ବିଷୟରେ ଡୁବିକି ରହିଯିବ। ହରିନାମ ଟିକେ ଶୁଣିବ, ବିଗ୍ରହ ଦର୍ଶନ କରିବ, ପ୍ରସାଦ ଟିକେ ପାଇବ, କଥା ଶୁଣିବ, ନହେଲେ ତ କେବଳ ବିଷୟର ବିଷ। ଠିକ୍ ଅଛି, ଆସନ୍ତାକାଲି ଶ୍ରବଣ କରିବା। ହରେ କୃଷ୍ଣ।